ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉଛୁଆ ରହୁଥିଲା, ଯାହାର ନାଁ ଥିଲା କୁକୁ। କୁକୁର ଘର ନଦୀ ପାଖରେ ଥାଏ। ସେଥିପାଇଁ ନଦୀ ପାଖକୁ ଯେଉଁ ଚଢ଼େଇ ପାଣି ପିଇବା ପାଇଁ ଆସୁଥିଲେ, ତାକୁ କୁକୁ ବହୁତ ହଇରାଣ କରୁଥିଲା।
ଆରେ ମିନୁ ଚଢ଼େଇ, କଣ ଆଜି ଆସିବାରେ ଏତେ ଡେରି ହେଇଗଲା ଯେ? ମୁଁ ତତେ ବହୁତ ସମୟ ହେଲାଣି ଅପେକ୍ଷା କରିଛି, ହେଲେ ତୁ ଏବେ ଆସୁଛୁ। ମୁଁ ତତେ ବହୁତ ଭଲ ପାଉଛି, ତୁ କଣ ମତେ ବାହା ହେବୁ? ଆରେ ଯା, ତୋ ପରି ବାତରା ପିଲା ମୁଁ ଆଗରୁ ଦେଖିଛି। ମୁଁ ତୋ କଥା ଆଗରୁ ଜାଣିଛି। ନଦୀ ପାଖକୁ ଯୋଉ ଚଢ଼େଇ ଆସୁଛି, ତୁ ତାକୁ ଏମିତି ହଇରାଣ କରୁଛୁ। ଆରେ ମିନୁ, ସତରେ ମୁଁ ତତେ ବହୁତ ଭଲ ପାଉଛି, ତୋ ଛଡ଼ା ଆଉ କାହାକୁ ବି ଦେଖୁନି। ଥରେ ରାଜି ହୋଇଯା। ଆରେ ଦେଖେ କୁକୁ, ତୁ ମତେ ଆଉ ହଇରାଣ କରନି, ନହେଲେ ତୋ ମାକୁ କହିଦେବି, ତାପରେ ଜାଣିବୁ। ଆରେ ଯା ଯା, ତୁ କଣ ମୋ ମାକୁ କହିବୁ? ମୁଁ କଣ ମୋ ମାକୁ ଡରିଛି କି? ଆରେ ତୁ ଯା, ମୁଁ ଆଉ ଗୋଟେ ଚଢ଼େଇକୁ ଭଲ ପାଇବି। ହଁ, ମୁଁ ଯାଉଛି, ନହେଲେ ତୋ ପରି ବାତରା ପିଲା ସହ କିଏ କଥା ହଉଛି କି?
ତାପରେ ମିନୁ ସେଠାରୁ ପାଣି ପିଇକି ଜଲ୍ଦି ଜଲ୍ଦି ଯାଏ ଭାରି।
ଆରେ ମତେ ପୁଣି ବାତରା ପିଲା କହୁଛି, ର ଆଉ ଥରେ ଆସେ, ତାପରେ ଜାଣିବୁ ମୁଁ କଣ କରିପାରେ।
ଏମିତି ଭାବରେ କୁକୁ ଯେଉଁ ଚଢ଼େଇ ନଦୀକୁ ପାଣି ପାଇଁ ଆସୁଥିଲା, କୁକୁ ସବୁ ଚଢ଼େଇମାନଙ୍କୁ ଏମିତି ହଇରାଣ କରୁଥିଲା। ଗୋଟିଏ ଦିନ ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ।
ଆରେ ଚଢ଼େଇମାନେ, ମୁଁ ବି ନଦୀକୁ ପାଣି ପିଇବା ପାଇଁ ଯାଇଥିଲି, ଆଉ ସେ ମୋତେ ବହୁତ ହଇରାଣ କରୁଥିଲା। ଏମିତି ଯଦି ହେବ, ତାହେଲେ ଆମେ ଆଉ ନଦୀକୁ ପାଣି ପିଇବା ପାଇଁ ଯାଇପାରିବୁନି। ହଁ ଟୁନି ମାଉସୀ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ସେ ଯେମିତି ବାତରା ପିଲା ହେଉଛି, ସେ କିଛି ବି କରିପାରେ। ମୁଁ ବି କାଲି ପାଣି ପିଇବା ପାଇଁ ଯାଇଥିଲି, ହେଲେ ସେ ମୋତେ କ'ଣ କହିଲା ଜାଣିଛ? ଆରେ ମୋ ହିରୋଇନ, ଆସିବାରେ କ'ଣ ଏତେ ଡେରି ଯେ? ଏଠି ବା ତୋ ହିରୋ ବହୁତ ସମୟ ହେଲାଣି ଅପେକ୍ଷା ତତେ କରିଛି। ଆରେ କୁକୁ, ତତେ ଲାଜ ଲାଗୁନି? ତୁ ସବୁ ଚଢ଼େଇକୁ ଏମିତି କହୁଛୁ? ତୁ କେଡ଼େ ବାତରା ପିଲା ହେଇଗଲୁଣି। ତୁ କେବେ ତୋ ମୁହଁକୁ ଦେଖିଛୁ? ତୋର ଯୋଉ କଳା ମୁହଁ ମତେ ଜମା ପସନ୍ଦ ନୁହଁ। ଆରେ ସୁନି, ତୁ ବହୁତ କଥା କହୁଛୁ। ତତେ ଖାଲି ଭଲ ପାଉଛି ବୋଲି କିଛି କହୁନଥିଲି, ର ଏବେ ତତେ ଦେଉଛି।
ତାପରେ କୁକୁ ସୁନିକୁ ବହୁତ ଜୋରରେ ରାଗିଯାଏ ଆଉ ତାକୁ ବହୁତ ଜୋରରେ ପିଟେ।
ଜାଣିଛ ଚଢ଼େଇ ମାନେ, କାଲି ମୁଁ ବହୁତ କଷ୍ଟରେ ତା ପାଖକୁ ଆସିଛି। କୁକୁ ଏବେ ବହୁତ ଦୁଷ୍ଟ ହେଇଗଲାଣି, ଆମକୁ କିଛି କରିବାକୁ ପଡ଼ିବ। ଆରେ ତାହେଲେ ଗୋଟିଏ କାମ କରୁ, ଚାଲ କୁକୁର ମାକୁ କହିକି ଆସିବା, ତା ମା ନିହାତି ତାକୁ କିଛି କହିବ।
ତାପରେ ସବୁ ଚଢ଼େଇମାନେ କୁକୁ ଘରକୁ ଯାଇ ତା ମା ରାନୀକୁ ସବୁ କଥା କହିଲେ।
ହା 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 ହା! ଆରେ ଏଇ କଥା ପାଇଁ ତମେ ମୋ ପାଖକୁ ଆସିଛ? ଆରେ ପିଲା ଲୋକଟା ତମ ସହିତ ମଜାରେ ମଜାରେ ଏମିତି କରୁଥିବ।
ରାନୀ, ତାହେଲେ ତମ ପୁଅ ମଜାରେ ମଜାରେ ମତେ କାଲି ପିଟିଲା। ବେଳ ଥାଉ ଥାଉ ତମେ ତମ ପୁଅକୁ ମନା କରିଦିଅ, ନହେଲେ ପରେ ତମେ ବହୁତ ପସ୍ତେଇବ।
ଆରେ ରେ ରେ ରା, ତୁ ସୁନି ମୋ ପୁଅର କଣ କରିବୁ? ତମେ ମାନେ ଏଠାରୁ ଯାଉଛ କି ନାହିଁ? ନହେଲେ ପିଟି ପିଟି ମୋ ଘରୁ ବାହାର କରିଦେବି।
ଥାଉ ଥାଉ ରାନୀ, ତୁ ଆଉ ବେଶୀ ପିଟିନି, ତୁ ବହୁତ ପିଟୁଛୁ। ଆମେ ଯାଉଛୁ, ଆଉ ଦେଖିବୁ ତୋ ପୁଅ ପାଇଁ ତୁ ବହୁତ ପସ୍ତେଇବୁ।
ଏମିତି କହି ସବୁ ଚଢ଼େଇମାନେ ସେଠାରୁ ଆସିଲେ ଭାରି। ଆସିବା ବାଟରେ ଦେଖିଲେ ଗୋଟିଏ ଚିଲ ଗୋଟିଏ ଜାଲ ଭିତରେ ଫସି ଯାଇଛି।
ଆରେ ଚଢ଼େଇମାନେ, ଦେଖ, ଗୋଟିଏ ଚିଲ ଜାଲ ଭିତରେ ଫସି ଯାଇଛି। ଚାଲ ତାକୁ ସେ ଜାଲ ଭିତରୁ ବାହାର କରିଦେବା। ହେଲେ ଟୁନି ମାଉସୀ, ଯଦି ସେ ଆମକୁ ମାରି ଖାଇଦେବ ତାହେଲେ ଆମେ କ'ଣ କରିବା? ଚାଲ ଏଠାରୁ ଯିବା ଭାରି। ଆରେ ପିଲାମାନେ, ସେ ଚିଲ ବିପଦରେ ପଡ଼ିଛି, ଚାଲ ଆଗେ ଆମେ ତାକୁ ସାହାଯ୍ୟ କରିବା, ତାପରେ ଯୋଉ କଥା।
ତାପରେ ସବୁ ଚଢ଼େଇମାନେ ମିଶି ଚିଲକୁ ସେ ଜାଲ ଭିତରୁ ବାହାର କଲେ।
ଧନ୍ୟବାଦ ଚଢ଼େଇମାନେ, ତମେ ମାନେ ମତେ ରକ୍ଷା କରିଥିବାରୁ। ହେଲେ ତମେ ସବୁ ଚଢ଼େଇମାନେ କୁଆଡ଼େ ଯାଇଥିଲ? କଣ କିଛି ଅସୁବିଧା ହୋଇଛି କି?
ତାପରେ ଟୁନି ଚିଲକୁ ସବୁ କଥା କହିଲା, କେମିତି ଭାବରେ କୁକୁ ସବୁ ଚଢ଼େଇମାନଙ୍କୁ ହଇରାଣ କରୁଛି।
ଆରେ ମୋ ଝିଅ ତ ସେଇ ନଦୀକୁ ଗାଧୋଇବା ପାଇଁ ଯାଇଛି। ସେ ବାତରା ପିଲା ମୋ ଝିଅକୁ ହଇରାଣ କରୁନି ତ? ତମେ ମାନେ ଘରକୁ ଯାଅ, ମୁଁ ଯାଉଛି ତା କଥା ବୁଝିକି ଆସିବି।
ତାପରେ ଚିଲ ତା ଝିଅ ପାଖକୁ ଗଲା। ଏପଟେ କୁକୁ ଚିଲ ଝିଅକୁ ଗାଧୁଥିବାର ଦେଖୁଥିଲା।
ଓଏ ଓଏ, କି ସୁନ୍ଦର ଦେଖାଯାଉଛୁ! ଆଉ ଏମିତି ସବୁଦିନ ନଦୀକୁ ଗାଧୋଇବା ପାଇଁ ଆସିବୁ, ମୁଁ ସବୁଦିନ ଏଠାରେ ରହୁଛି।
ଆରେ, ତତେ ଲାଜ ଲାଗୁନି? ତୁ ଏମିତି କଣ କହୁଛୁ? ତୁ ଏଠାରୁ ଯା ଭାରି, ନହେଲେ ମୋ ମାକୁ କହିଦେବି। ଆରେ, ମୁଁ କଣ ତୋ ମାକୁ ଡରିଛି? ତୁ ଯଦି ଅଧିକା ପାଟି କରିବୁ, ତାହେଲେ ଆଉ କେବେ ବି ଏ ନଦୀକୁ ଗାଧେଇବା ପାଇଁ ଆସିପାରିବୁନି, ହେଲା?
ସେହି ସମୟରେ ଚିଲ କୁକୁ ପାଖକୁ ଆସିଲା।
ଆରେ, ତାହେଲେ ଚଢ଼େଇ ମାନେ ସବୁ ସତ କଥା କହୁଥିଲେ। ତୁ ସବୁ ଚଢ଼େଇ ମାନଙ୍କୁ ହଇରାଣ କରୁଛୁ। ର, ତତେ ଏବେ ଦେଉଛି।
ହା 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 ହା, ତୁ ମୋର କଣ କରିବୁ? ତୁ ଏଠାରୁ ଯାଉଛୁ କି ନାହିଁ? ନହେଲେ ତତେ ବି ଛାଡ଼ିବିନି।
କୁକୁର ଏମିତି କଥା ଶୁଣି ଚିଲ ମା ବହୁତ ରାଗିଗଲା। ତାପରେ ଚିଲ କୁକୁକୁ ବହୁତ ଜୋରରେ ପିଟିଲା ଆଉ ପିଟି ପିଟି କୁକୁକୁ ସେଠାରେ ମାରିଦେଲା। ଆଉ ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇମାନେ ନଦୀକୁ ଖୁସିରେ ଖୁସିରେ ପାଣି ପିଇବା ପାଇଁ ଆସିଲେ। ଆଉ ରାନୀ ସବୁଦିନ ପାଇଁ ସେହି ଜଙ୍ଗଲ ଛାଡ଼ି ଚାଲିଗଲା।
ଦେଖ ମିକୁ, ତମେ ହେଉଛ ଧନୀ ଘର ପୁଅ ଆଉ ମୁଁ ହେଉଛି ଗୋଟିଏ ଗରିବ ଘର ଝିଅ। ସେମିତିରେ ବି ମୋର କେହି ନାହିଁ, ମୁଁ ହେଉଛି ଅନାଥ ଝିଅ। ତମେ ମୋତେ କେମିତି ବାହା ହୋଇପାରିବ?
ଦେଖ ଟୁନି, ମୁଁ ତୁମକୁ ଭଲ ପାଉଛି। ତମେ ଗରିବ ହେଇଥାଅ କି ଅନାଥ ହେଇଥାଅ, ତମର କେହି ନଥିଲେ କ'ଣ ହେଲା, ମୁଁ ତ ତୁମ ପାଖରେ ଅଛି ନା।
ଆରେ, ତମେ ବୁଝୁନ କ'ଣ ପାଇଁ ମିକୁ? ତମେ ଯଦି ମୋତେ ବାହା ହେବ, ଜଙ୍ଗଲ ସବୁ ଚଢ଼େଇମାନେ ତମକୁ କ'ଣ କହିବେ? କହିବେ ଗୋଟେ ଗରିବ ଚଢ଼େଇକୁ ମିକୁ ବାହା ହୋଇ ଆସିଛି। ଆଉ ତୋ ମା ବି ସେମିତିରେ ବି ରାଜି ହେବେନି।
ଟୁନି, ତମେ ଗୋଟେ କଥା କୁହ, ମୁଁ କିଛି ଶୁଣିବିନି। ତମେ ମୋତେ ବାହା ହେବ କି ନାହିଁ କୁହ। ଜଙ୍ଗଲ ସବୁ ଚଢ଼େଇମାନଙ୍କ କଥା ମୁଁ ବୁଝିବି ଆଉ ମୋ ମା କଥା ବି ମୁଁ ବୁଝିବି।
ହଉ, ଠିକ୍ ଅଛି, ମୁଁ ତୁମକୁ କାଲି ସକାଳେ କହିବି। ଏବେ ମୁଁ କିଛି ଭାବି ପାରୁନି।
ମିକୁ ଆଉ ଟୁନି ଦୁଇ ଜଣ ଦୁଇ ଜଣକୁ ବହୁତ ଭଲ ପାଉଥିଲେ। ହେଲେ ଟୁନି ଗରିବ ଆଉ ଅନାଥ ଥିବାରୁ ମିକୁକୁ ବାହା ହେବା ପାଇଁ ମନା କରୁଥିଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ମିକୁ ଟୁନି ପାଖକୁ ଆସେ। ଆରେ ଟୁନି, ତମେ କ'ଣ ଭାବିଲ? ମୋତେ ବିବାହ କରିବ କି ନାହିଁ କୁହ। ତମ ବିନା ମୁଁ ବଞ୍ଚି ପାରିବିନି। ଟୁନି ବହୁତ ଭାବିଲା ପରେ ମିକୁକୁ ବାହା ହେବା ପାଇଁ ରାଜି ହୋଇଗଲା। ତାପରେ ସେମାନେ ବାହା ହେବା ପାଇଁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ମିକୁ, ଏ ଝିଅଟା କିଏ ଆଉ ଏ ତୋ ସହିତ କ'ଣ ପାଇଁ ଆସିଛି? ଏ କ'ଣ ଏ ବାହା ହେଲା ପରି ଦେଖାଯାଉଛି? ତୁ କ'ଣ ଆକୁ ବାହା ହେଇଛୁ କିରେ? ହଁ ମା, ମୁଁ ଆଜି ଟୁନିକୁ ବାହା ହୋଇ ଆସିଛି। ଆଜିଠାରୁ ଏ ହେଉଛି ମୋ ସ୍ତ୍ରୀ। ଆରେ ମିକୁ, ତୁ ଏ କ'ଣ କଲୁ? ତୁ ଗୋଟିଏ ଗରିବ ଚଢ଼େଇକୁ ବାହା ହୋଇ ଆସିଛୁ। ଜଙ୍ଗଲ ସବୁ ଚଢ଼େଇମାନେ କ'ଣ କହିବେ? ମୁଁ ତ ଆଉ ଜଙ୍ଗଲରେ ଚାଲିପାରିବିନି। ଆରେ, ଟୁନି ଆଜିଠାରୁ ଗରିବ ନାହିଁ, ସେ ମୋ ସ୍ତ୍ରୀ। ଆଜିଠାରୁ ସେଇ ଘରର ମାଲିକ। ରାନୀ ତା ପୁଅର ଏମିତି କଥା ଶୁଣି ମନେ ମନେ ଭାବିଲା, ଆରେ ବାବାରେ, ରାଜୁ କ'ଣ କହୁଛି? ଏ ଘର ଟୁନି ହେଉଛି ମାଲିକ। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ରାନୀ ମନେ ମନେ ଗୋଟିଏ କଥା ଭାବିଲା। ଆରେ, ମୋ ସୁନାବୁକୁ ବାହାରେ କ'ଣ ପାଇଁ ଠିଆ କରିଛୁ? ଟୁନି, ଆ ଘରକୁ ଆସେ। ଯିଏ ଯାହା କହିଲେ ବି ଟୁନି ହେଉଛି ମୋ ବୋହୂ। ଆରେ ମିକୁ, ଗଲୁ ବୋହୂ ପାଇଁ କିଛି ଖାଇବା ଧରି ଆସିବୁ। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ମିକୁକୁ ବାହାରକୁ ଯିବାକୁ ପଡ଼ିଲା। ଟୁନି, ମୁଁ ଗୋଟିଏ ମାସ ପାଇଁ ସହରକୁ ଯାଉଛି, ତମେ ଜମା ମନ ଦୁଃଖ କରିବନି। ଆଉ ମା, ତୁ ଟୁନିକୁ ଟିକେ ଦେଖୁଥିବୁ, ଯେମିତି ଟୁନିର କିଛି ଅସୁବିଧା ନ ହୁଏ।
ଆରେ ମିକୁ, ମତେ କାହିଁ କିଛି ଭଲ ଲାଗୁନି, ତମେ ସହରକୁ ଯାଅନି।
ଆରେ ବୋହୂ, ତତେ କ'ଣ ପାଇଁ ଭଲ ଲାଗୁନି? ମୁଁ ବା ତୋ ପାଖରେ ଅଛି, ତୋର କିଛି ହେବନି। ମିକୁ, ତୁ ଏବେ ଯା। ହଁ, ସହରକୁ ଗଲେ କଲ୍ କରିବୁ। ହଁ ମା, ମୁଁ ଯାଉଛି, ଟୁନିକୁ ଦେଖୁଥିବ। ଏମିତି କହି ମିକୁ ଗୋଟିଏ ମାସ ପାଇଁ ସହରକୁ ଚାଲିଯାଏ। ଯେମିତି ମିକୁ ସହରକୁ ଚାଲିଯାଏ, ସାଙ୍ଗେ ସାଙ୍ଗେ ରାନୀ ତାର ଅସଲ ରୂପ ବାହାର କରେ। ଆଲ ପୁଡ଼ା ମୁହିଁ, ଏମିତି ଆଉ କେତେ ସମୟ ଏଠାରେ ରହିବୁ? ଜଲ୍ଦି ଯା, ରୋଷେଇ କରିବୁ। ହଁ, ଆଉ ବହୁତ ଦିନ ହେଲାଣି ଘର ସଫା ହୋଇନି। ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଘର ସଫା କରିବୁ।
ହଁ ମା, ମୁଁ ତ ରୋଷେଇ କରିବି, ହେଲେ ତମେ ଏମିତି କ'ଣ କହୁଛ? ଏମିତି କୁହନି, ମତେ ଜମା ଭଲ ଲାଗୁନି।
ଆରେ ଦେଖରେ ଦେଖ, ମତେ ଏ ପୁଡ଼ା ମୁହିଁ ଜବାବ ଦେଉଛି। ଖାଲି ମୋ ପୁଅ ଥିଲା ବୋଲି ତତେ କିଛି କହୁନଥିଲି, ବୁଝିଲୁ? ମୋ ମୁହଁରେ ଜବାବ ଦେବୁନି, ନହେଲେ ତୋ ଜୀବନ ମାରିଦେବି।
ହଁ ମା, ମୁଁ ଯାଉଛି, ସବୁ କାମ କରିଦେବି, ଆଉ ତମକୁ କେବେ ବି ଜବାବ ଦେବିନି।
ଏମିତି କହି ଟୁନି ରୋଷେଇ କରିବା ପାଇଁ ଚାଲିଗଲା। ଆରେ, ମତେ ଯେମିତି ହେଲେ ଆକୁ ଘରୁ ବାହାର କରିବାକୁ ପଡ଼ିବ।
ଆଉ ମୋ ପୁଅକୁ ଗୋଟିଏ ଧନୀ ଘରେ ଦେଖି ତାକୁ ବାହାଘର କରିଦେବି। ଏମିତି ଭାବରେ କିଛି ଦିନ ବିତିଗଲା। ଆଉ ଗୋଟିଏ ଦିନ, ଆଲୋ ବୁଢ଼ା ମୁହିଁ, କୁଆଡ଼େ ଗଲୁ? ତତେ କେତେ ଥର ଡାକିଲିଣି, ତୋ କାନରେ କ'ଣ ଶୁଭା ଯାଉନି କି? ତତେ କେମିତି ମରଣ ନାହିଁ?
ରୁହ ମା, ଯାଉଛି ସାଙ୍ଗେ ସାଙ୍ଗେ।
ତାପରେ ଟୁନି ସାଙ୍ଗେ ସାଙ୍ଗେ ତା ଶାଶୁ ପାଖକୁ ଆସିଲା।
ଶାଶୁମା, କୁହ, ମୁଁ ତୁମ ପାଇଁ କଣ କରିଦେବି? ହେଲେ ମତେ ମାରିବନି ଆଜି।
ଆରେ ଟୁନି, ମୁଁ କ'ଣ କହୁଥିଲି କି, ମୁଁ ଗୋଟିଏ କାମ କରିବି ବୋଲି ଭାବୁଛି। ତତେ ଆଜି ଜୀବନରୁ ମାରିଦେବି ଆଉ ମୋ ପୁଅକୁ ଗୋଟିଏ ଝିଅକୁ ବାହାଘର କରିଦେବି। କେମିତି ହବ କହିଲୁ?
ଶାଶୁମା, ଏ କଣ କହୁଛ? ମୁଁ ତ ସବୁ କଥା ତମର ମାନୁଛି ଆଉ ସବୁ ଘର କାମ କରୁଛି, ତମେ ମତେ କଣ ପାଇଁ ମାରିବ?
ଆରେ ତୁ ଜାଣିପାରୁନୁ, ତୁ ଯେତେବେଳେ ବାହା ହୋଇ ଆସିଲୁ ତୁ କ'ଣ ଧରି ଆସିଥିଲୁ କି? ସେମିତି ଆସିଲୁ ଭାରି। ତତେ ମାରିବିନି ତ ତତେ କ'ଣ ପୂଜା କରିବି? ଶାଶୁ
ମା, ମିକୁ ଘରକୁ ଆସନ୍ତୁ। ଆସିଲେ ମୁଁ ଏ ଘର ଛାଡ଼ି ଯିବି ଭାରି, ଆଉ କେବେ ବି ଆସିବିନି।
ଆଲୋ ପୁରା ମୁଇଁ, ତୁ ତ ବହୁତ ଚାଲାକ ଅଛୁ। ମୁଁ କିଛି ଶୁଣିବିନି। ତୁ ଏବେ ଘରୁ ଯିବୁ କି ନାହିଁ? ନହେଲେ କହ, ତତେ ଜୀବନରୁ ମାରିଦେବି। ଏସବୁ କଥା ମିକୁ ଆସି ଘର ଆଗରେ ଶୁଣୁଥିଲା ଆଉ ଘର ଭିତରକୁ ଗଲା।
ଛି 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 ମା, ତୁ ଏତେ ତଳକୁ ଖସି ଯାଇପାରିଲୁ? ତତେ ଟିକେ ଖରାପ ଲାଗୁନି? ଆରେ ଭଲ ହେଲା ଆଜି ମୁଁ ସହରୁ ଆସିଲି ଭାରି। ମତେ ତ ଲାଗୁଛି ତୁ ଆଜି ମୋ ସ୍ତ୍ରୀକୁ ମାରି ଦେଇଥାନ୍ତୁ।
ଆରେ ପୁଅ, ତୁ କେତେବେଳେ ଆସିଲୁ? ମୁଁ ଟୁନିକି ତ କାହିଁ କିଛି କହିନି। ଆରେ ଟୁନି, ତତେ ମୁଁ କ'ଣ କିଛି କହିଛି?
ଆରେ ମୁଁ ଗଲା ପରେ ସହରକୁ ତୁ ଟୁନି ସହିତ କ'ଣ କରିଛୁ ମୁଁ ସବୁ ଶୁଣିଛି। ଆରେ ଟୁନି, ମୋର ଭୁଲ ହେଇଯାଇଛି। ଚାଲ ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଏ ଘରେ ଆଉ ଜମା ବି ରହିବାନି।
ଆରେ ପୁଅ, ମୋର ଭୁଲ ହେଇଛି। ମୁଁ ଏମିତି କରିବାର ନଥିଲା। ଧନ ଲୋଭରେ ମୁଁ ଏମିତି କରିଛି। ମତେ ତୁ କ୍ଷମା କରିଦେ।
ଆରେ ତୋର ଧନ ଦରକାର ଥିଲା ନା? ତାହେଲେ ତୁ ଏ ଘରେ ଏକା ରହ। ଆମେ ଆଉ ଏ ଘରେ ରହିବୁନି, ଆମେ ଯାଉଛୁ।
ତାପରେ ଟୁନି ଆଉ ମିକୁ ସେଠାରୁ ଗଲେ ଭାରି ଆଉ ଜଙ୍ଗଲରେ ଗୋଟିଏ ଛୋଟ ଘର କରି ରହିଲେ। ଏପଟେ ରାନୀ ନିଜ ପାପର ଫଳ ଏକା ଏକା ଭୋଗୁଥିଲା।